ଆଜି ପବିତ୍ର ସନ୍ଧ୍ୟା ଦର୍ଶନ, ମହାପ୍ରଭୁଙ୍କର ଘୋଷଯାତ୍ରାର 2023 ଘୋଷଯାତ୍ରାର ଆଡ଼ପ ଦର୍ଶନ ହେଉଛି ଆଜି ତାର ଅନ୍ତିମ ଦିବସ। ପ୍ରଶାସନିକ ଅଧିକାରୀଙ୍କ ସମୟ ନିର୍ଦ୍ଧାରଣର ଆଜି ହେଉଛି ଅପରାହ୍ନ 5ଟା ପର୍ଯ୍ୟନ୍ତ ଭକ୍ତ ଶ୍ରଦ୍ଧାଳୁ ଦର୍ଶନ କରିବାର ଶେଷ ସୁଯୋଗ। ଆସନ୍ତାକାଲି ଅନୁଷ୍ଠିତ ହେବ ମହାପ୍ରଭୁଙ୍କର ବାହୁଡ଼ା ଯାତ୍ରା। ସେଥିପାଇଁ ବ୍ୟାପକ ପ୍ରସ୍ତୁତିରେ ସେବାୟତ ଏବଂ ପ୍ରଶାସନ ମହାପ୍ରଭୁଙ୍କର ସମସ୍ତ କାର୍ଯ୍ୟ ପାଇଁ। ୟା ମଧ୍ୟରେ ସମସ୍ତଙ୍କ ଭିତରେ, ସବୁ ଲୋକଙ୍କ ପାଖରେ, ଭକ୍ତଙ୍କ ପାଖରେ, ସାରା ବିଶ୍ୱରେ ଏ ଟିକନିକ ତଥ୍ୟ ପହଞ୍ଚାନ୍ତି ଗଣମାଧ୍ୟମ। ଆଉ ସେ ଗଣମାଧ୍ୟମ ରହିଯାଆନ୍ତି ପ୍ରଚ୍ଛଦ ପଟରେ। ସେଇ ପ୍ରଚ୍ଛଦ ପଟରେ ଥାଇ ମହାପ୍ରଭୁଙ୍କର ପ୍ରଚାର ପ୍ରସାର ସହିତ ସେବାୟତମାନଙ୍କର କାର୍ଯ୍ୟ, ପ୍ରଶାସନିକ ଅଧିକାରୀମାନଙ୍କର ସମସ୍ତ ପ୍ରକାର ନିୟମ ସବୁକୁ ପ୍ରସାରଣ କରି ପ୍ରଚ୍ଛଦ ପଟରେ ଥାଇ ମଧ୍ୟ ଆତ୍ମସନ୍ତୋଷ କରନ୍ତି। ଏବଂ ତାରି ଭିତରେ ୟା ମଧ୍ୟରେ ରହିଛନ୍ତି ମହାପ୍ରଭୁଙ୍କର ଘୋଷଯାତ୍ରା ପାଇଁ ସମସ୍ତ ଗଣମାଧ୍ୟମ। ଆପଣ ଦେଖିପାରୁଥିବେ, ଏ ଚିତ୍ର ହେଉଛି ପୁରୀ ଗଣମାଧ୍ୟମ ନୁହେଁ, ସାରା ଓଡ଼ିଶାର ଆଗ ଧାଡ଼ିର ଗଣମାଧ୍ୟମମାନଙ୍କର ଇଏ ହେଉଛି ପ୍ରଶାସନିକ ଅଧିକାରୀଙ୍କ ଦ୍ୱାରା ନିର୍ମାଣ କରାଯାଇଥିବା ଇଏ ଷ୍ଟଲ୍। ସମସ୍ତ ଗଣମାଧ୍ୟମ ଏହି ସ୍ଥାନରେ ବସିଛନ୍ତି, ନିଜ ନିଜର କାର୍ଯ୍ୟ ନିର୍ବାହ କରୁଛନ୍ତି। ସମୟ ଆସିଲେ ବୈଦ୍ୟୁତିକ ଗଣମାଧ୍ୟମ ମଧ୍ୟ ସେ ତାଙ୍କର ମଧ୍ୟ ଠିକ୍ ଖବର ପ୍ରସାରଣରେ ସେ ସିଧାସଳଖ ଏ ଷ୍ଟଲରୁ ବାହାରି ବାହାରକୁ ଯାଉଛନ୍ତି। ଏବଂ ତାରି ଭିତରେ କ୍ୟାମେରା ପର୍ସନ ଠାରୁ ଆରମ୍ଭ କରି କରେସ୍ପଣ୍ଡେଣ୍ଟ ପର୍ଯ୍ୟନ୍ତ, ଅର୍ଥାତ୍ ପ୍ରତିନିଧି ପର୍ଯ୍ୟନ୍ତ ସମସ୍ତେ ଏକାକାର ହୋଇଯାଆନ୍ତି ମହାପ୍ରଭୁଙ୍କର ସେବାରେ। ଆଉ ଏ ଘୋଷଯାତ୍ରାରେ ଟିକନିକ ତଥ୍ୟ, ମହାପ୍ରଭୁଙ୍କର ସମସ୍ତ କାର୍ଯ୍ୟ ସବୁକିଛି ପହଞ୍ଚାଇବାରେ ପ୍ରତ୍ୟେକଟି ଭକ୍ତଙ୍କ ପାଖରେ ପ୍ରମୁଖ ଭୂମିକା ଗ୍ରହଣ କରିଥାନ୍ତି। ଆମ ସହିତ ଯୋଡ଼ି ଯାଇଛନ୍ତି ବରିଷ୍ଠ ସାମ୍ବାଦିକ ତଥା ପୁରୀ ସହରର ଜଣେ ଡାଇନାମିକ୍ ସାମ୍ବାଦିକ ବିଶ୍ୱଜିତ ମିଶ୍ର। ସିଧାସଳଖ ତାଙ୍କର ପ୍ରତିକ୍ରିୟା ନେବା। କ'ଣ କହିବେ ଆପଣ, କିଭଳି ଭାବରେ ଆପଣ ଏ ଗଣମାଧ୍ୟମ ପ୍ରତିନିଧି ହିସାବରେ ପ୍ରଚାର ପ୍ରସାର କରିବାରେ ପ୍ରମୁଖ ଭୂମିକା ଗ୍ରହଣ କରିଥାନ୍ତି?
ରଥଯାତ୍ରା ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଆମମାନଙ୍କର ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ଥାଏ। ଆମେମାନେ ତାହା ନିର୍ବାହ କରୁ ଏବଂ ଆମେ ହେଲୁ ଲୋକମାନଙ୍କ ମଧ୍ୟରେ ଏବଂ ପ୍ରଶାସନ ମଧ୍ୟରେ ମିଡ଼ିଲ୍ ମ୍ୟାନ୍ ସଦୃଶ, କପୁଲା ଯାହାକୁ ଲଜିକ୍ରେ କୁହାଯାଏ। ସବଜେକ୍ଟ ପ୍ରେଡ଼ିକେଟ୍ ଭିତରେ ରିଲେସନ୍ ଆସର୍ଟ କରିବା ଆମର ହେଲା କର୍ତ୍ତବ୍ୟ। ଆମେ ସୁଚାରୁ ରୂପେ ଆମର କର୍ତ୍ତବ୍ୟ ସମ୍ପାଦନ କରୁ, ଯେଉଁଥିପାଇଁ ପ୍ରଶାସନିକ ଅଧିକାରୀମାନେ ମଧ୍ୟ ଖୁସିରେ ରହିପାରନ୍ତି, ଦର୍ଶନାର୍ଥୀମାନେ, ଭକ୍ତମାନେ ମଧ୍ୟ ଶୃଙ୍ଖଳିତ ଦର୍ଶନ କରିଥାନ୍ତି। ତାଙ୍କର ଯାବତୀୟ ସମସ୍ୟାକୁ ଲୋକଲୋଚନକୁ ଆମେ ଆଣିଥାଉ ଏବଂ ପ୍ରଶାସନିକ ଅଧିକାରୀମାନେ କାର୍ଯ୍ୟ କରିବା ପାଇଁ ବାଧ୍ୟ ହୋଇଯାଇଥାନ୍ତି।
ନିଶ୍ଚିତ ଭାବରେ ୟାରି ଭିତରେ ପ୍ରତ୍ୟେକଟି ଯେଉଁ ତଥ୍ୟ, ପ୍ରତ୍ୟେକଟି ଯେଉଁ ମହାପ୍ରଭୁଙ୍କର କୁହନ୍ତୁ, କୌଣସି କାହାକୁ ଗୋଟେ ଜଷ୍ଟିସ୍ ଦେବା ପାଇଁ କୁହନ୍ତୁ, ପ୍ରତ୍ୟେକଟି ତଥ୍ୟକୁ ସାରା ବିଶ୍ୱରେ ଏ ଗଣମାଧ୍ୟମ ପହଞ୍ଚାଇବାର ଗୋଟେ ପ୍ରମୁଖ ଭୂମିକା ଗ୍ରହଣ କରିଥାନ୍ତି। ତାରି ଭିତରେ ସେ ପ୍ରଚ୍ଛଦ ପଟରେ ରହିଯାଆନ୍ତି। ସେଇ ପ୍ରଚ୍ଛଦ ପଟରେ ଥାଇ ମଧ୍ୟ ସବୁକିଛି ସୁଚାରୁ ରୂପେ ଶୃଙ୍ଖଳିତ ଭାବରେ ନିର୍ବାହ କରିବାରେ ପ୍ରମୁଖ ଭୂମିକା ଗ୍ରହଣ କରିଥାନ୍ତି। କ'ଣ କହିବେ ଆପଣ, ଗଣମାଧ୍ୟମର ଭୂମିକା ରଥଯାତ୍ରାରେ କିଭଳି ଥାଏ?
ବିଶ୍ୱପ୍ରସିଦ୍ଧ ରଥଯାତ୍ରାରେ ପ୍ରମୁଖ ଭୂମିକା ହେଉଛି ସେବାୟତଙ୍କର। ଶ୍ରୀମନ୍ଦିର ପ୍ରଶାସନ, ଜିଲ୍ଲା ପ୍ରଶାସନ, ପୋଲିସ ପ୍ରଶାସନ ଯେତିକି ଭୂମିକା ଥାଏ, ଗଣମାଧ୍ୟମ ପ୍ରତିନିଧିର ମଧ୍ୟ ସେହି ପରିମାଣରେ ସମ ପରିମାଣର ଭୂମିକା ରହିଥାଏ। ରଥଯାତ୍ରାର ପ୍ରତ୍ୟେକଟି, ଯଦି କହିବା ଆମେ, ପ୍ରତ୍ୟେକଟି ଦୃଷ୍ଟିକୋଣକୁ ସମାଜକୁ ଆଖି ଆଗରେ ରଖି କିଭଳି ଭାବରେ ରଥଯାତ୍ରା ଶୃଙ୍ଖଳିତ ଭାବରେ ଶେଷ ହେବ, ସେ ଦାୟିତ୍ୱ ଅତି ସୁଚାରୁ ରୂପେ ଗଣମାଧ୍ୟମ ନିର୍ବାହ କରିଥାଏ। ଅଫ୍ the camera ମଧ୍ୟ ଗଣମାଧ୍ୟମ ସବୁ ବିଭାଗର ଦୋଷ ତ୍ରୁଟିକୁ, କେଉଁ ବିଭାଗର କ'ଣ କଲା, ତାକୁ ମଧ୍ୟ ସେ ବିଭାଗର ଦୃଷ୍ଟି ଆକର୍ଷଣ କରିଥାଏ। ତା ସହିତ ଯେଉଁମାନେ ଭକ୍ତ ଶ୍ରଦ୍ଧାଳୁ ରହିଥାନ୍ତି, ସେମାନେ କିଭଳି ଭାବରେ ଶୃଙ୍ଖଳିତ ଦର୍ଶନ କରିବେ, ସେ ଦିବ୍ୟାଙ୍ଗ ହୁଅନ୍ତୁ, ବୃଦ୍ଧ ବୃଦ୍ଧା ହୁଅନ୍ତୁ, ଗରିବଟିଏ ହେଉ, ଯେଉଁ ଗୋଟେ ବିକଳାଙ୍ଗ ଲୋକଟିଏ ହେଉଥାଉ, ସେମାନେ କିଭଳି ଭାବରେ ଦର୍ଶନ କରିବେ, ମହାପ୍ରଭୁଙ୍କ ରଥ ଦଉଡ଼ି ଟାଣିବେ, ସେ ସୁଯୋଗ ମଧ୍ୟ ଯେତେବେଳେ ଗଣମାଧ୍ୟମ ପ୍ରତିନିଧିମାନଙ୍କ ପାଖରେ ଥାଏ, ସେମାନେ ମହାପ୍ରଭୁଙ୍କର ସେବା ଭାବି ସେ କାର୍ଯ୍ୟକୁ ମଧ୍ୟ ଅତି ନିଷ୍ଠାର ସହିତ ତୁଲେଇଥାନ୍ତି। ତେଣୁ ଗଣମାଧ୍ୟମର ଭୂମିକା ସବୁବେଳେ ସବୁ ଜାଗାରେ ରହିଆସି, ବିଶେଷ କରି ରଥଯାତ୍ରାରେ।
ଗୁରୁତ୍ୱପୂର୍ଣ୍ଣ ଥାଏ। ଆହୁରି ଅନେକ ଗଣମାଧ୍ୟମ ଅଛନ୍ତି। ବୈଦ୍ୟୁତିକ ଗଣମାଧ୍ୟମ ପ୍ରତ୍ୟେକଟି ତଥ୍ୟ ମଧ୍ୟ ପହଞ୍ଚାଇଥାଏ। ବୈଦ୍ୟୁତିକ ଗଣମାଧ୍ୟମର ସମସ୍ତ ଆଗଧାଡ଼ିର ଯେଉଁମାନେ ଅଛନ୍ତି, ଯାହା କୁହାଯାଏ ପ୍ରତିନିଧି, ସାଧାରଣ ଲୋକଙ୍କ ଭାଷାରେ କୁହାଯାଏ ସାମ୍ବାଦିକ ବୋଲି, ସେମାନେ ସମସ୍ତେ ଥାଆନ୍ତି। ସମସ୍ତଙ୍କର ଗୋଟାଏ ନିଷ୍ଠା ଥାଏ, ମହାପ୍ରଭୁଙ୍କର ସେବା। ଚଳିତ ଘୋଷଯାତ୍ରାରେ ଗଣମାଧ୍ୟମର କିଭଳି ସେବା ରହିଥିଲା?
ଦେଖନ୍ତୁ, ଚଳିତ ଏତେ ବର୍ଷ ରଥଯାତ୍ରା ହେଇଛି, କିନ୍ତୁ ଚଳିତ ବର୍ଷ ରଥଯାତ୍ରାରେ ଅନେକ କଷ୍ଟ ସାମ୍ବାଦିକମାନେ ପାଇଛନ୍ତି। ଆପଣ ଦେଖୁଥିବେ 40 ଡିଗ୍ରୀ ଖରାରେ ଯେତେବେଳେ ମହାପ୍ରଭୁଙ୍କ ରଥ ଟଣା ପୂର୍ବର ସ୍ଥିତି, ଏତେ ଖରାରେ ଏତେ ତାପମାତ୍ରା, କିନ୍ତୁ ଗଣମାଧ୍ୟମ ତା କାର୍ଯ୍ୟ କରୁଥିଲା। କେହି ଜଣେ ଆଗେଇ ଆସିନଥିଲେ ସେବା କରିବା ପାଇଁ, କେବଳ ଗଣମାଧ୍ୟମ ତା କାର୍ଯ୍ୟ କରୁଥିଲା। ଏବଂ ଡହ ଡହ ଖରାରେ ରଥ ସାଙ୍ଗରେ ମଧ୍ୟ ଗଣମାଧ୍ୟମ ଆସିଥିଲେ। ଦିନ 3ଟା ପରେ ରଥ ଟଣା ହେଲା, ଗଣମାଧ୍ୟମ ରଥ ସହିତ ଆସିଥିଲେ, କାରଣ ତାଙ୍କର ଗୋଟେ ଦାୟିତ୍ୱ ରହିଛି କିଭଳି ଭାବେ ସମସ୍ତ ଖବରକୁ ପ୍ରସାରଣ କରିବା। ଏବଂ ଦେଖନ୍ତୁ, ଗଣମାଧ୍ୟମ ପ୍ରତିନିଧିମାନେ ଭୋର 5ଟାରୁ ଆସି ଗଣମାଧ୍ୟମରେ ତାଙ୍କର ଖବର ଦେବା ସବୁ ଆରମ୍ଭ କରି ରାତି 12ଟାରେ ଘରକୁ ଫେରିବା। ତାଙ୍କ ପରିବାର କଥା ସେମାନେ ବୁଝନ୍ତିନି, ସେ ବୁଝନ୍ତି କେବଳ ମହାପ୍ରଭୁଙ୍କ ସେବା ଏବଂ କିଭଳି ଭାବେ ଏହି ଖବରକୁ ଲୋକଙ୍କ ପାଖରେ ପହଞ୍ଚାଇବା। ତେଣୁ ସେଇଥିପାଇଁ ତ ମହାପ୍ରଭୁ ଏଇ ଗଣମାଧ୍ୟମ ପ୍ରତିନିଧିମାନେ ପୁରୀର ସମସ୍ତଙ୍କୁ ଏଇଭଳି ଭାବେ ଆଶୀର୍ବାଦ ରଖିଛନ୍ତି ଏବଂ ସମସ୍ତେ ଏଇଭଳି ଭାବେ କାର୍ଯ୍ୟ କରି ଆସନ୍ତି ଏବଂ ସମସ୍ତେ ଏ କାର୍ଯ୍ୟ କରି ନିଜକୁ ଗୌରବାନ୍ୱିତ ମନେ କରୁଛନ୍ତି। କାରଣ ଶ୍ରୀକ୍ଷେତ୍ରରେ ଏଭଳି ଏକ କାର୍ଯ୍ୟ କରିବାକୁ ପଡ଼େ ଯାହା ମହାପ୍ରଭୁଙ୍କ ସେବା, ଯେଉଁଥିରେ ସମସ୍ତେ ଏକ ହୋଇ କାର୍ଯ୍ୟ କରିଥାନ୍ତି ଏବଂ ଯାହାର ପ୍ରତିଛବି ଆପଣ ଦେଖିପାରୁଥିବେ କି ସମସ୍ତେ ଅନେଇ ରହିଛନ୍ତି ସେ ମହାପ୍ରଭୁଙ୍କ ସେବା କରିବା ପାଇଁ।
ନିଶ୍ଚିତ ଭାବରେ ସେବା ହିଁ ଏକମାତ୍ର ଲକ୍ଷ୍ୟ ଥାଏ ଜଣେ ସାମ୍ବାଦିକ ଶ୍ରୀକ୍ଷେତ୍ରରେ କାମ କରିବା ସମୟରେ, ଏବଂ ତାରି ଭିତରେ ସେ ନିଜକୁ ସବୁକିଛି ଉତ୍ସର୍ଗ କରିଥାଏ। ଘର ଦ୍ୱାର କିଛି କୌଣସି କଥାକୁ ଖାତିର କରିନଥାଏ, କାରଣ ସାରା ବିଶ୍ୱର ଲୋକ ଆସିବେ ମହାପ୍ରଭୁଙ୍କ ଦର୍ଶନ ପାଇଁ, ତାଙ୍କ ପରିବାରକୁ ନେଇ ଆସିବେ, କିନ୍ତୁ ଗଣମାଧ୍ୟମ ସେଇ ଗୋଟିକ ଭୁଲି ଯାଇଥାଏ।
ନିଶ୍ଚିତ ଭାବରେ ଗଣମାଧ୍ୟମର ଭୂମିକା ଯଥେଷ୍ଟ ଗୁରୁତ୍ୱପୂର୍ଣ୍ଣ ରହିଥାଏ, କାରଣ ଏହି ସମୟରେ ଯେହେତୁ ଲକ୍ଷ ଲକ୍ଷ ଭକ୍ତଙ୍କର ସମାଗମ ହୋଇଥାଏ, ଭକ୍ତମାନଙ୍କର ଭଏସ୍ ଏଇ ସାମ୍ବାଦିକମାନେ ହିଁ ତୁଲେଇଥାନ୍ତି ଏବଂ ପ୍ରଶାସନ ପାଖରେ ପହଞ୍ଚାଇଥାନ୍ତି, ଏସ୍ପିଙ୍କ ପାଖରେ ପହଞ୍ଚାଇଥାନ୍ତି, ସେବାୟତଙ୍କ ପାଖରେ ପହଞ୍ଚାଇଥାନ୍ତି, କିଭଳି ଭାବରେ ଭକ୍ତମାନେ ଶୃଙ୍ଖଳିତ ଦର୍ଶନଟିଏ ପାଇବେ, ମହାପ୍ରଭୁଙ୍କ ପାଖରୁ ପ୍ରସାଦ ଟିକେ ପାଇବେ ଏବଂ କିଭଳି ଭକ୍ତମାନଙ୍କର କୌଣସି ଅସୁବିଧା ହେବ ନାହିଁ। ଆବାଳ ବୃଦ୍ଧ ବନିତା ସମସ୍ତେ ଆସିକରି ମହାପ୍ରଭୁଙ୍କ ଦର୍ଶନ କରିବେ। ଆପଣ ଦେଖନ୍ତୁ, ରଥଯାତ୍ରା ଦିନରୁ ନୀଳାଦ୍ରି ବିଜେ ପର୍ଯ୍ୟନ୍ତ ଭକ୍ତମାନଙ୍କର ସମାଗମ ହୋଇଥାଏ। ଆପଣମାନଙ୍କର ମଧ୍ୟ ଯଥେଷ୍ଟ ଭୂମିକା ରହିଥାଏ। ଆପଣ ବି ସେଇ ଦିନଠାରୁ ଆଜି ପର୍ଯ୍ୟନ୍ତ ଏଇ ଭକ୍ତଙ୍କ ସେବାରେ ରହିଛନ୍ତି। ଭକ୍ତମାନେ କିଭଳି ଭାବରେ ଶୃଙ୍ଖଳିତ ଦର୍ଶନ କରିବେ, କିଭଳି ଭାବରେ ସଫୋକେସନରୁ ମୁକ୍ତି ପାଇବେ ଏବଂ କିଭଳି ଦମକଳ ବାହିନୀ ଏବଂ ପୋଲିସ ବାହିନୀ ଏବଂ ଜିଲ୍ଲା ପ୍ରଶାସନ ସମସ୍ତେ ଏକାଠି ରହିକରି ଭକ୍ତମାନଙ୍କର ସେବା କରିବେ, ଏଥିପାଇଁ ଆପଣ ପ୍ରମୁଖ ଭୂମିକା ଦାୟିତ୍ୱ ଲିଭାଇଛନ୍ତି ଏବଂ ପ୍ରଶାସନ ପାଖରେ ତାଙ୍କର ଅଭିଯୋଗ ପହଞ୍ଚାଇଛନ୍ତି, ତାଙ୍କର ଅସୁବିଧା ପହଞ୍ଚାଇଛନ୍ତି। ତେଣୁ ଇଏ ଗୋଟେ ସାମ୍ବାଦିକମାନଙ୍କର ଗୋଟେ
ସବୁର କଷ୍ଟକୁ ସହ୍ୟ କରି ଗଣମାଧ୍ୟମର ପ୍ରତ୍ୟେକଟି ପ୍ରତିନିଧି ସେମାନେ ଘୋଷଯାତ୍ରାର ପ୍ରତ୍ୟେକଟି ତଥ୍ୟକୁ ନିର୍ବାହ କରିବାରେ ପ୍ରମୁଖ ଭୂମିକା ଗ୍ରହଣ କରିଥାନ୍ତି। କେବଳ ଖବର ପ୍ରସାରଣ ନୁହେଁ, ପ୍ରତ୍ୟେକଟି ତଥ୍ୟ। ଏ ପ୍ରଚଣ୍ଡ ରୌଦ୍ର ତାପରେ ଘରୁ ବାହାରନ୍ତି ନାହିଁ ଲୋକ କେହି, କିନ୍ତୁ ତାରି ଭିତରେ ଗଣମାଧ୍ୟମ ପ୍ରତିନିଧିମାନେ ସେମାନେ ମଧ୍ୟ ଏ କାର୍ଯ୍ୟକୁ ନିର୍ବାହ କରିବାରେ ସବୁଠାରୁ ଆଗରେ ଥାଆନ୍ତି। ଆପଣ ଦେଖିପାରୁଥିବେ ଏଇ ଯେଉଁ ଷ୍ଟଲଟି ପ୍ରଶାସନିକ ଅଧିକାରୀଙ୍କ ଦ୍ୱାରା ଆମମାନଙ୍କ ପାଇଁ ବସିବା ପାଇଁ ବ୍ୟବସ୍ଥା କରାଯାଇଛି, ୟାରି ଭିତରେ ସମସ୍ତ କାର୍ଯ୍ୟ ସମସ୍ତେ ନିର୍ବାହ କରୁଛନ୍ତି। ଆଉ ସମସ୍ତ ନିର୍ବାହ ଭିତରେ ଗୋଟିଏ କଥା କହିବା ଯେ ସମସ୍ତଙ୍କର ଲକ୍ଷ୍ୟ ମହାପ୍ରଭୁଙ୍କର କାର୍ଯ୍ୟକୁ ଠିକ୍ ଭାବରେ ସମ୍ପାଦିତ କରିବା ଏବଂ ସମ୍ପାଦନା ଭିତରେ ସମସ୍ତ ସମସ୍ତଙ୍କର କର୍ତ୍ତବ୍ୟ ସହିତ ଜଣେ ଅଛନ୍ତି କ୍ୟାମେରାମ୍ୟାନ୍, ସିଧାସଳଖ କଥା ହେବା କିଭଳି ଭାବରେ। ତେଣୁ ତାରି ଭିତରେ ଗୋଟିଏ କଥା ସମସ୍ତେ ଭୁଲି ଯାଆନ୍ତି ନିଜ ପରିବାର କଥା, କେବଳ ଗୋଟିଏ ଲକ୍ଷ୍ୟ ରହିଥାଏ ଯେ ମହାପ୍ରଭୁଙ୍କର ସେବା ଏକମାତ୍ର ଧର୍ମ, ତାକୁ ହିଁ ପାଥେୟ କରି ସମସ୍ତେ ଏକତ୍ରିତ ହୋଇ ଏକ ଲକ୍ଷ୍ୟରେ ସମର୍ପଣ ଭାବ ନେଇ କାର୍ଯ୍ୟ କରିଥାନ୍ତି ଘୋଷଯାତ୍ରାରେ। ପୁରୀରୁ କ୍ୟାମେରା ପର୍ସନ ନିରଞ୍ଜନ ସାହୁଙ୍କ ସହିତ ଚିତ୍ତରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 7।